ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ଆଉ ଏକ ପ୍ରେମ କାହାଣୀ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ ରକିଂ ହିରୋ ମିଷ୍ଟର ଦେବାଶିଷ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ ଷ୍ଟାଇଲିଶ ଆକ୍ଟ୍ରେସ୍ ମିସ୍ କାବ୍ୟା। ତେବେ ମୁହୂର୍ତ୍ତର ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଡାଇରେକ୍ଟର ଆକ୍ସନ୍ ଅର୍ଡ଼ର ଦେବେ। ବୁଲୁ ପ୍ରଥମ ଡେବ୍ୟୁ କରୁଛନ୍ତି, ତେଣୁ ପ୍ରଥମେ ଆକ୍ସନ୍ ଅର୍ଡ଼ର ଦେବେ। ଆକ୍ସନ୍।
ମ୍ୟାଡ଼ାମ୍, ଟିକେ ସ୍ମାଇଲିଂ ଆଉ ଟିକେ ଡାଉନ୍ ମୁଣ୍ଡ। ଲାଷ୍ଟ।
ଆମ ଗହଣରେ ଅଛନ୍ତି ଓଲିଉଡ ରକିଂ ହିରୋ ମିଷ୍ଟର ଦେବାଶିଷ ଏବଂ ଆମ ପାଖରେ ଅଛନ୍ତି ଓଲିଉଡ I catching actress ଅଛନ୍ତି କାବ୍ୟା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଭାଇ, ନମସ୍କାର। ହାଇ କାବ୍ୟା, କେମିତି ଅଛ? କ'ଣ ଖବର?
ବଢ଼ିଆ, ତମେ କେମିତି ଅଛ?
ବହୁତ ଭଲ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି। ଭାଇ, କ'ଣ କହିବେ, ଆଜି ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ଥିଲା ଆଉ ଏକ ପ୍ରେମ କାହାଣୀ, କ'ଣ କହିବେ, କାହାଣୀ କ'ଣ ରହିଛି?
ତ ସର୍ବପ୍ରଥମେ ତ ଶ୍ରୀରାମ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କୁ ମୋ ତରଫରୁ ଆଉ କାବ୍ୟା ତରଫରୁ ଦଶହରାର ହାପି ଦଶହରା ଆଣ୍ଡ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। And it's a very auspicious day for us because କି ଆଜି ଗୋଟେ ଫିଲ୍ମର ଆମର ସୁଟିଂ ଚାଲିଛି। ଫିଲ୍ମ
ମାନେ କୁହନ୍ତି ନା, ମାତାଙ୍କର ଯୋଉ ଆମ ଉପରେ ଆଶୀର୍ବାଦ ଅଛି କି ମାନେ ଅକ୍ଟୋବର ଶୁରୁ ନ ହଉଣୁ ଆମକୁ
It's a good sign actually and it's a blessing. ଆଉ ଦର୍ଶକମାନଙ୍କ ଭଲ ପାଇବା ବି ଅଛି, ସେଇଥିପାଇଁ ଆମକୁ ବ୍ଲେସିଂ ହେଇଛି। ଶହୀଦ ରଘୁ ସର୍ଦ୍ଦାର ସୁଟିଂ ଚାଲିଛି, ତା ଭିତରେ ଆଉ ଗୋଟେ ଫିଲ୍ମର ମୁହୂର୍ତ୍ତ ହେଇଗଲା। ତ ଏଗେନ୍ ମୋତେ ଲାଗୁଛି ଯେ ଦର୍ଶକ ବନ୍ଧୁ ମାନେ ବୋଧହୁଏ ମୋର କାବ୍ୟର ଯୋଡ଼ିକୁ ପସନ୍ଦ କରିବା ଆରମ୍ଭ କରିସାରିଲେଣି ଫିଲ୍ମ ରିଲିଜ୍ ପୂର୍ବରୁ। ତ ଫିଲ୍ମ ଆଜିର ଯୋଉଟା ମୁହୂର୍ତ୍ତ ହେଲା, ତା ନାଁ ହେଉଛି ଆଉ ଏକ ପ୍ରେମ କାହାଣୀ। ଜ୍ୟୋତି ପ୍ରଡକ୍ସନ ବ୍ୟାନରରେ ଏ ସିନେମା ଆସୁଛି ଆଣ୍ଡ ଯିଏ ଚିଫ୍ ଆସିଷ୍ଟାଣ୍ଟ ଥିଲେ ଶହୀଦ ରଘୁ ସର୍ଦ୍ଦାର, ତ ସିଏ ଏ ଫିଲ୍ମର ଡିରେକ୍ଟର ଆକ୍ଚୁଆଲି, ଆଶିଷ ବେହେରା ବୁଲୁ ବୋଲି ତାଙ୍କ ନାଁ। ଆଣ୍ଡ ତାଙ୍କୁ ସେ ଗୋଟେ ମୋର ମନେ ଅଛି ଯେ ଫିଲ୍ମ ସୁଟିଂ ବେଳେ ହିଁ ଗୋଟେ ସ୍କ୍ରିପ୍ଟ ବିଷୟରେ ସେ କହିଲେ ଆଣ୍ଡ ନାରେସନ୍ ଦେଲେ। ଆଣ୍ଡ ଯୋଉ ସ୍କ୍ରିପ୍ଟଟି ମୋତେ ବହୁତ ଭଲ ଲାଗିଲା, ସେ ଫିଲ୍ମର ନାଁ ଆମେ
ବଟ୍ I guess ସେ ଗୋଟେ ଇନ୍ ଜେନେରାଲ କଥାବାର୍ତ୍ତା ହଉଥିଲେ, ଆମେ ସିରିୟସ୍ ନଥିଲୁ।
ହଉଥିଲା,
ବହୁତ ଆମ କ୍ୟାରେକ୍ଟର ହିଁ ଅଲଗା ଥିଲା ସେ ଫିଲ୍ମରେ।
ଫିଲ୍ମ ନାଁ ହେଉଛି ଆଉ ଏକ ପ୍ରେମ କାହାଣୀ। ବୋଧେ ଆଗରୁ ବୋଧେ ବହୁତ ପ୍ରେମ ବୋଧେ କରିଛନ୍ତି।
ନାଇଁ, ଶ୍ରୀରାମ, ସେମିତି ନୁହେଁ। ଯେହେତୁ ଓଡ଼ିଆ ଦର୍ଶକ ମାନେ ବହୁତ ଦେଖି ସାରିଲେଣି।
ପ୍ରେମ କାହାଣୀ ସାରିଛନ୍ତି, ଇଏ ଆଉ ଗୋଟେ ଇଏ different।
ଇଏ ପୁଣି ଆଉ ଗୋଟେ, ଏଇଟା ଯାଇକି ଦର୍ଶକ ମାନଙ୍କୁ ଟିକେ ଟିଜ୍ କରାଗଲା ଯେ ଆଉ ଗୋଟେ ପ୍ରେମ କାହାଣୀ ଦେଖିବାକୁ ପଡ଼ିବ। ବଟ୍ ସ୍କ୍ରିପ୍ଟ ଅନୁସାରେ this is a very different love story. ଏମିତିଆ ଲଭ୍ ଷ୍ଟୋରି ଆଜି ପର୍ଯ୍ୟନ୍ତ, ଏମିତିଆ ପ୍ରେମ କାହାଣୀ ତ ଓଡ଼ିଶାରେ କେବେ ହେଇନାହିଁ।
ଆଜ୍ଞା, ଭାଇଙ୍କ ସହ ଆପଣ ଆଗରୁ ଫିଲ୍ମ କରିସାରିଛନ୍ତି ଶହୀଦ ରଘୁ ସର୍ଦ୍ଦାର। ତ ଏଇ ଫିଲ୍ମରେ କିଛି ରୋମାଣ୍ଟିକ ସିନ୍ ଦେଖିବାକୁ ପାଇବେ, କିଛି ଲଭ୍ର ତଡ଼କା ଦେଖିବାକୁ ପାଇବେ କି ସିନେ ପ୍ରେମୀ?
ବୋଧେ ହୁଏ, କାହିଁକିନା ଏବେ ବହୁତ ଇନିସିଆଲ ଟାଇମ୍, ଏ ଜିନିଷ ଆମେ ରିଭିଲ୍ କରୁନୁ, କାହିଁକିନା ଶହୀଦ ରଘୁ ସର୍ଦ୍ଦାରରେ ଆମେ ଯୋଉ ଶହୀଦର କ୍ୟାରେକ୍ଟର ପ୍ଲେ କରୁଛୁ, ସେଥିରେ ବେଶୀ ରୋମାନ୍ସ ଏମିତି ସବୁ ଜିନିଷ ନଥିଲା।
But
ଏଇଟା ଗୋଟେ ଆମ ମଡର୍ନ ଲଭ୍ ଷ୍ଟୋରି, ତ ମେ ବି ଆ ଦେହରେ ଅଛି କିଛିଟା ସିନ୍, ସେଇଟା ତ ଆମେ ପରେ କହିବୁ।
ବଟ୍ ଗୋଟେ କଥା କହିବି ଯେ ଶହୀଦ ରଘୁ ସର୍ଦ୍ଦାର ଯୋଉ ମୁଭି ଆମେ କରୁଛି, ତାଠୁ ଏଇଟା ପୁରା different movie and it's a very good love story.
Different,
ତ ଦର୍ଶକ ବନ୍ଧୁ ମାନେ ବହୁତ ସାରା ଲଭ୍ ଦେଖିବାକୁ ପାଇବେ।
That B current issues କୁ ନେଇକି ଯୋଉ ବି ପ୍ରୋବ୍ଲେମ ସଲ୍ଭ କରେ, ମଡର୍ଣ୍ଣାଇଜ ମଡର୍ନ ଝିଅ ପୁଅଙ୍କ ଭିତରେ କ'ଣ ପ୍ରୋବ୍ଲେମ, ସେ
ତାକୁ ନେଇକି ପିକ୍ଚର।
ଭାଇ, ଆପଣ ବହୁତ ବଢ଼ିଆ ଫିଗର କରିସାରିଲେଣି। ମୋତେ ଲାଗୁଛି ବୋଧେ ଟି ସାର୍ଟ ଖୋଲିଦେଲେ ସିକ୍ସ ପ୍ୟାକ୍ର ଛାଇ ଦେଖାଯିବ ବୋଧେ।
Yes, ମୁଁ I am a fitness freak. ମୋର yes, she is also very fitness conscious and ଆମେ ଦୁଇ ଜଣ ସବୁବେଳେ ସେଇ ବିଷୟ ନେଇ କଥାବାର୍ତ୍ତା ହଉ ତ। ବଟ୍ କିଛି ଦିନ ହେଲାଣି ଡେଫିନେଟଲି ମୁଁ ଫିଟନେସ୍କୁ ବହୁତ ସିରିୟସଲି ନେଇଛି ଶ୍ରୀରାମ। You talk about six pack, eight packs, ତ ଯଦି ଫ୍ୟୁଚରରେ କେବେ ମୋତେ ମୌକା ମିଳିବ ତ ଡେଫିନେଟଲି ଦର୍ଶକ ବନ୍ଧୁମାନେ।
ହଁ, ଅନେଷ୍ଟଲି ମୁଁ ଦେଖିଛି ସିଏ ଜିମିଂ କୋଉ ଦିନ ତାଙ୍କର ବନ୍ଦ ନାହିଁ। ମୁଁ ଆସିକି ସେଇ ଜିନିଷଟା ମୁଁ କହିଲି ମୋର ଜିମିଂ ବନ୍ଦ ଅଛି and he is the person, ରାତିରେ ଯେତେ ଲେଟ୍ରେ ବି ସୁଟ୍ ସରିଲେ ସେ ନେକ୍ସଟ ଡେ ସକାଳେ ତାଙ୍କ ଜିମିଂ ସାରିକି ହିଁ ଆସିବେ। ସୋ that is something କି ଆମର ଟିକେ ଲୋକ କନସିୟସ୍ ନଥାନ୍ତି, ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ଯୋଉମାନେ ବି, ବଟ୍ ବହୁତ ଭଲ କଥା ଯେ ତାଙ୍କୁ ଇନ୍ସପାୟାର ହବା କଥା ଦେବାଶିଷକୁ, ସେ ମାନେ ଗୋଟେ ଦିନ ବି ଜିମ୍ ସ୍କିପ୍ କରନ୍ତିନି।
ଆଣ୍ଡ ମୁଁ ଆଉ ଗୋଟେ କଥା କହିବି ଯେ ବହୁତ ଲୋକମାନଙ୍କ ସହିତ ମୁଁ କାମ କରିଛି, ମାନେ ଇନ୍ the sense ବହୁତ କୋ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛି, ବହୁତ ହିରୋଇନ୍ ମାନଙ୍କ ସହିତ କାମ କରିଛି। I am very lucky in that way, but କାବ୍ୟାଙ୍କ ବିଷୟରେ ଏହା କହିବି, she is very very much dedicated to her work. She is a very professional artist and ସବୁଠୁ ବଡ଼ କଥା, she is very sincere. She is very sincere and ସେଇଟା ମୁଁ ନା ଟିକେ ମୁଁ ବହୁତ ସାରା ମନିଟର, ବହୁତ ସାରା ରିହର୍ସାଲ ଆଣ୍ଡ ବହୁତ ସାରା ହାର୍ଡୱାର୍କ କରେ before giving shot and ସିଏ ସେଟାକୁ ବହୁତ ଭଲସେ ସେଟାକୁ କୋପ୍ କରନ୍ତି। ଆମେ ବହୁତ ସାରା ରିହର୍ସାଲ କରୁ ଆଣ୍ଡ ବହୁତ ସାରା ଇଏ କରନ୍ତୁ। ତ ମୋତେ ଲାଗୁଛି ଅଫ୍ ସ୍କ୍ରିନ୍ ଆମର chemistry is good, so that କି ଅନ୍ ସ୍କ୍ରିନ୍ ସେଟା ଡେଫିନେଟଲି କ୍ଲିକ୍ ହବ।
ଆଚ୍ଛା କାବ୍ୟା, କେମିତି ମାନେ ପ୍ରଥମେ କଲ୍ ଆସିଥିଲା ଏଇ ଫିଲ୍ମ ପାଇଁ ଆକ୍ଟିଂ କରିବା ପାଇଁ?
ଆମେ ଯେମିତି କହିଲୁ ନା, ଯେତେବେଳେ ଆମେ ରଘୁ ସର୍ଦାର ସୁଟିଂ କରୁଥିଲୁ, 70% ତ ଅଲମୋଷ୍ଟ ସରିଗଲାଣି ଫିଲ୍ମର, ଆଉ ଅଳ୍ପ ଟିକେ କିଛି ବାକି ଅଛି।
ସରିଯାଇଛି।
ତ that time ଯିଏ ବୁଲୁ ଅଛନ୍ତି ଆମ ଡିରେକ୍ଟର, ସିଏ ଆମକୁ ଏମିତି କହୁଥିଲେ, ଇନ୍ ଜେନେରାଲ ଆମେ ଟିଜ୍ କରୁଥିଲୁ ଯେ ଆରେ ଏଥିରେ ତ ଏମିତି, ମୁଁ କହିଲି କାହିଁ ସେ 90sରେ ତାଙ୍କୁ ତ ଛାଡ଼ିକି ଯିବା କଥା, they are nothing to talk. ସେ ଆସୁଥିଲେ, କଥା ହଉଥିଲେ, ଆମ କ୍ୟାରେକ୍ଟର ହିଁ ସେମିତି ଥିଲା। ତ ଆମେ ଅଫ୍ କ୍ୟାମେରା ବହୁତ ଫନି ଇନସିଡେଣ୍ଟ ଉପରେ କଥାବାର୍ତ୍ତା ହୁଏ, ଯେମିତି ଦେବାଶିଷ, ମୁଁ, ଡିରେକ୍ଟର। ତ ବୁଲୁ ସମହାଉ ସେ ଆସୁଥିଲେ ଆମ ସେଟ୍ରେ, ବହୁତ ଭଲ ଜିନିଷ ଆମକୁ ନୋଟିସ୍ କରିଥିଲେ। ତ ହଁ, ସେ ତାପରେ ଆମକୁ ଅଫର କରିଦେଲେ କେମିତି ଗୋଟେ କରିବା।
ଅବଜର୍ଭ କରୁଥିଲି, ୟେସ୍।
ସୋ ଆମେ କହିଲୁ ହଁ, ଓକେ, କରିବା, ସେଥିରେ କ'ଣ ଅଛି। ତ ସେ ସିରିୟସଲି ଆକ୍ଚୁଆଲି ତ ନେକ୍ସଟ ଡେ ଯେତେବେଳେ କହିଲେ, ଆଚ୍ଛା, ମୁଁ କହିଲି ଆଚ୍ଛା, ସିରିୟସ୍ ଅଛ କି? ସେ କହିଲେ ହଁ, ଆମେ ସିରିୟସ୍ ଅଛୁ, ଆମେ ଫିଲ୍ମ କରୁଛୁ କରିକି ସମ।
ଲାଇଭ୍ କରୁଛୁ କି? ସେ ଡାକିଲେଣି ଆଉ ଥରେ।
ଗୋଟେ ସେକେଣ୍ଡ, ଗୋଟେ
OTP visual ନେଇନି ତ, ସେଥିପାଇଁ ଆଉ ଥରେ ଠିଆ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍।
ଗୋଟେ ମିନିଟ୍ ପଳେଇବ।
ଭାଇ, କ'ଣ କହିବେ? ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ର ଅଭିନୟ ଗୁରୁ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ସ୍ନିଗ୍ଧା ଅପା ଅଛନ୍ତି, ତ କ'ଣ କହିବେ?
ସବୁ ବହୁତ ଗୁଣୀ କଳାକାର ମାନେ ଏଇ ସ୍କ୍ରିପ୍ଟରେ ଅଛନ୍ତି, ଏଇ ଫିଲ୍ମରେ ଅଛନ୍ତି ତ।
ମତେ ବି ଚାନ୍ସ ମିଳୁଛି, କାରଣ ମୁଁ ବହୁତ କମ୍ ଆର୍ଟିଷ୍ଟ ସହିତ କାମ କରିଛି। So this is my initial time. ମୁଁ ବି ବହୁତ ଲକି ଫିଲ୍ କରୁଛି କି ତାଙ୍କମାନଙ୍କ ସହିତ କାମ କରିବା।
ତ ଦର୍ଶକ ବନ୍ଧୁମାନେ ନିହାତି ପସନ୍ଦ କରିବେ। ସବୁ ବଡ଼ କଥା ହେଲା ଯେ ଦେର୍ ଗୁଡ୍ ନ୍ୟୁଜ୍, ବାତ୍ୟା ଆଉ ବର୍ଷା ପାଇଁ ଶହୀଦ ରଘୁ ସର୍ଦାର ସୁଟିଂ ଟିକେ ବାତିଲ ହେଇଥିଲା।
ଟିକେ
ତ ଶହୀଦ ରଘୁ ସର୍ଦାର ସୁଟିଂ ବହୁତ ଶୀଘ୍ର ହେବାକୁ ଯାଉଛି। ଏଇ ଅକ୍ଟୋବର ମାସ 14 ତାରିଖରୁ ଆଉଥରେ ତାର ଲାଷ୍ଟ ଶେଷ ପର୍ଯ୍ୟାୟର ସୁଟିଂ ଆରମ୍ଭ ହେବ। ତେଣୁ ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ରହିଲା ଯେ ଆପଣମାନେ ନିହାତି ଦେଖିବେ।
ତ ଗୀତ ରହିବ ଆଉ ଏକ ପ୍ରେମ କାହାଣୀ, ଏଭଳିଆ ବୋଧେ ଗୀତ ରହିବ ମୋତେ ଲାଗୁଛି।
ୟା, ଡେଫିନେଟଲି ଗୀତ ବହୁତ ଭଲ ହବ।
ରହିବା, ବହୁତ ଭଲ ଗୀତ ହବା ଦରକାର ଡେଫିନେଟଲି।
ଠିକ ଅଛି। ଆଣ୍ଡ ଦର୍ଶକ ବନ୍ଧୁ, thank you very much.
Thank you.
See you soon. Love you all.
Thank you so much. Wish you all the best for new film ଆଉ
Thank you,
Thank you, thank you,
ଏକ ପ୍ରେମ କାହାଣୀ।
thank you, thank you, thank you Shriram, thank you.
bye.
ରହୁଛୁ, ଜୟ ଜଗନ୍ନାଥ।